ହ୍ୟାଲୋ ଦେବୀ ଆଉ ଦେବତା ମାନେ, କେମିତି ଅଛ ସବୁ? I Hope ସମସ୍ତେ ଭଲରେ ଥିବ। ଆଉ ଏମିତି ସମସ୍ତେ ଭଲରେ ରୁହ, ବଢ଼ିଆ ସେ ରୁହ, ବିନ୍ଦାସରେ ରୁହ। ସୋ ଏବେ ନୂତନ ବର୍ଷ ଆସିଯାଇଛି 2023। ସୋ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନଙ୍କ ପରିବାରମାନଙ୍କୁ ସମସ୍ତଙ୍କୁ, ପରିବାର ସଦସ୍ୟଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ନୂତନ ବର୍ଷର। ସୋ ଏବେ 2023 ଆସିଯାଇଛି, ଗୋଟେ ନୂଆ ବର୍ଷ, କିଛି ନୂଆ ଆଶା, ନୂଆ ଉନ୍ମାଦନା ଆଉ କିଛି ନୂଆ ଆକାଂକ୍ଷା ନେଇକି। ତ ଆମେ ସେଇ ନୂଆ ଆଶା, ନୂଆ ଉନ୍ମାଦନାକୁ କେମିତି ପୂରଣ କରିବା, ସେ କ୍ଷେତ୍ରରେ ଆଗକୁ ମାଡ଼ି ଚାଲିବା। ସୋ 2022 ସରିଗଲା, ଯାହା ହେଇଗଲା ହେଇଗଲା, ଯାହା ହେଇଯାଇଛି ହେଇଯାଇଛି। ଏବେ ଆଗକୁ କ'ଣ ହବ ତାକୁ ନେଇକି ଆମେ ଅଗ୍ରସର ହବା। ନୂଆ ବର୍ଷରେ କିଛି ନୂତନ କଥା ହବ, ଏଇଆ ଆମେ ଆଶା କରିବା। ତ ନୂଆ ଜିନିଷକୁ ନେଇକି ଆମେ ମାଡ଼ି ଚାଲିବା ଆଗକୁ 2023ରେ। ସୋ ଆମ ଗୋଟେ କଥା ମନେ ରଖିଥାନ୍ତୁ ସମସ୍ତେ କି ଯେତିକିଟା ବି ନୂଆ ବର୍ଷ ଆସୁଛି ଆମ ଲାଇଫରେ, ତ ଆମ ଲାଇଫରୁ ସେତିକି ଗୋଟେ ଗୋଟେ ବର୍ଷ କଟି କଟି ଚାଲିଛି। ଆଜିକାଲି ଆଭରେଜ ଗୋଟେ ମଣିଷ ବଞ୍ଚୁଛି କେତେ? 60ରୁ 65 ବର୍ଷ ବଞ୍ଚୁଛି। ତ ସେ ଭିତରେ ଯେତିକିଟା ନୂଆ ବର୍ଷ ଆସୁଛି, ଆମର ସେତିକିଟା ଗୋଟେ ଗୋଟେ ବର୍ଷ ମାଇନସ୍ ହେଇକି ଯାଉଛି। ତ ଏଇ ଭିତରେ, ଏଇ ମାନେ ସ୍ୱଳ୍ପ ସମୟ ଭିତରେ ଆମର we are having a short period of life. So ଆମେ ଏଇ ସର୍ଟ ପିରିୟଡ଼ ଅଫ୍ ଲାଇଫରେ ଆମେ ଏମିତି ଟ୍ରାଏ କରିବା, ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରିବା ଆଉ ନିଜେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବା। ଦୁନିଆରେ କିଛି ନାହିଁ କାହାକୁ ଦେବା ପାଇଁ, ଠିକ୍ ଅଛି? କେହି କାହାକୁ କିଛି ଦେଇକି ଯିବେନି କି କେହି କିଛି ନେଇକି ଯିବେନି। ସୋ କାହା ଉପରେ ରାଗ ଅଭିମାନ ରଖିବାର କିଛି ମୂଲ୍ୟ ହିଁ ନାହିଁ। ସୋ ସମସ୍ତେ ସମସ୍ତଙ୍କୁ ହସେଇ ଚାଲନ୍ତୁ, ନିଜେ ହସି ଚାଲନ୍ତୁ, ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତୁ। ଆଉ ଯିଏ ରାଗ ଅଭିମାନ କରୁଛି ସେଇଟା ଛାଡ଼ି ଦିଅନ୍ତୁ, ଅଲଗା କଥା, ତାଙ୍କୁ ବି ଆମେ ବୁଝିବାକୁ ଚେଷ୍ଟା କରିବା। ତ ଏସବୁ ଜିନିଷକୁ ଛାଡ଼ି ସମସ୍ତଙ୍କ ସହିତ ଖୁସିରେ ରୁହନ୍ତୁ, ମିଳିମିଶି ରୁହନ୍ତୁ ଆଉ ନୂଆ ନୂଆ ଜିନିଷ କରିଚାଲନ୍ତୁ। ଆଉ ସବୁବେଳେ କନଫିଡେଣ୍ଟ ରଖନ୍ତୁ, ଭଲ ହବ, ଆଗକୁ ଭଲ ହବ। ଏମିତି ନାହିଁ କି କିଛି ହଉନି, କିଛି ହେଇପାରିବନି। ସୋ ପ୍ରତିଦିନ ଗୋଟେ ଗୋଟେ ନୂଆ ବର୍ଷ, ପ୍ରତିଦିନ ଗୋଟେ ଗୋଟେ ନୂଆ ଥିଙ୍କିଂ, ନୂଆ ଚିନ୍ତାଧାରା ନେଇକି ଆସୁଛି। ତ ଆମେ ସବୁଦିନକୁ ନୂଆ ଇୟର୍ ଭଳି ଏନ୍ଜୟ କରିବା ଉଚିତ ଆଉ ନୂଆ ଇୟର୍ ଭଳିଆ ସେଲିବ୍ରେଟ୍ କରିବା ଉଚିତ। ତ ସମସ୍ତେ ସେଇ ଭାବନାରେ ଆଗକୁ ମାଡ଼ି ଚାଲନ୍ତୁ ଆଉ ଆଗେଇ ଚାଲନ୍ତୁ। So thank you for watching and ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ, ନୂଆ ବର୍ଷରେ ଯେମିତି ଅଧିକା ସବସ୍କ୍ରିପସନ୍ ଆସିବ। So thank you.